ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ଝଙ୍କଡ଼େ ମାସ ଦାବାସ ସିଂହବାହିନୀ ଶାରଦେ, ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମ।
ନମସ୍ତୁତେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମ।
ନମସ୍ତୁତେ।
ତେଣୁ ଆଜି ସର୍ବପ୍ରଥମେ ସେଇ ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱ ସ୍ରଷ୍ଟା, ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ତଥା ଏ ଗ୍ରାମର ଗ୍ରାମ ଦେବତୀ ଇଷ୍ଟ ଦେବୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଏଠାରେ ରୁଣ୍ଡୀଭୂତ ହୋଇଥିବା ତଥା ବରିଷ୍ଠ ଜଜ୍, ସାହିତ୍ୟ ପ୍ରେମୀ, ଘୋଡ଼ା ନାଚ ପ୍ରେମୀ, ପାଲା ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ଓଡ଼ିଶୀ ପ୍ରେମୀ ତଥା ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ହଁ, ବେଶ। ହଁ, ବେଶ।
ତତ୍ସହିତ ଆଜି ଯାହା ହେଉନା କାହିଁକି ଇଏ ଅଡ଼ିସନ କାର୍ଯ୍ୟକ୍ରମ ଚାଲୁ ରହିଛି ଆମର ଡିଷ୍ଟ୍ରିକ୍ଟ କଲଚରାଲ ତରଫରୁ।
ହଁ
ତେଣୁ ଘୋଡ଼ା ନାଚ ହେଉଛି ଆଜ୍ଞା ଲୋକନୃତ୍ୟ, ଲୋକକଳା, ଲୋକଗୀତ।
ହଁ
ତେଣୁ ଆଜି ଚଇତାଳି ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ କିଛି ପରିବେଷଣ କରିବାକୁ ଯାଉଛି। ତେଣୁ ଚିରାଚରିତ ପ୍ରଥା ଅନୁସାରେ ଆମର ସର୍ବପ୍ରଥମେ ସେଇ ବାଗବାଦିନୀ, ଝଙ୍କଡ଼ବାସିନୀ, ଶକ୍ତି ପ୍ରଦାୟିନୀ, ବିଦ୍ୟାଦାୟିନୀ, ସିଂହବାହିନୀ ମା ଶାରଦାଙ୍କୁ ପଦେ ଡାକିବା।
ହଁ,
ବାବୁ, ତ ଇଏ ତ ଚଇତି ଘୋଡ଼ା ନାଚ, ଚଇତାଳି ମାଧ୍ୟମରେ ପଦେ ଡାକିବା।
ହଉ। ହଁ ହଁ।
ହଉ, ଜୟ ମା ଶାରଦେ ଓ ହଇଆ ବରଦେ ମାତ ଝଙ୍କଡ଼ ବାସିନୀ ଜନନୀ ଲୋ,
ଜନନୀ ଲୋ ମାତ ଝଙ୍କଡ଼ ବାସିନୀ
ଆଜି ଦୂରେ ଥାଇ ମାତ କରେ ମଥା ନତ ଘେନା କର ମୋ ଦଇ।
ମୋ ଦଇନି।
ବଉଳ, ଏ ତ ସ୍ୱଳ୍ପ ସମୟ, ମାଙ୍କୁ ତ ପଦେ ଡାକିଲେ, ବାପାଙ୍କୁ ପଦେ ଡାକିବା।
ଓ ହଁ, ଆଚ୍ଛା, ହଉ।
ହଁ, ପୃଥିବୀରୁ ବଡ ଅଟଇ ଜନନୀ, ସ୍ୱର୍ଗ ଠାରୁ ଉଚ୍ଚ ପିତା ଭୋଲା ଭୋଲା।
ହଁ, ସ୍ୱର୍ଗ ଠାରୁ ଉଚ୍ଚ ପିତା।
ଆଜ୍ଞା, ବାୟୁ ଠାରୁ ଶୀଘ୍ର ଗତି କରେ ମନ, ତୃଣ ଠାରୁ ତୁଚ୍ଛ ଚିନ୍ତା। ଆଜ୍ଞା, ପୃଥିବୀରୁ ବଡ ହେଉଛନ୍ତି ଜନନୀ।
ହଁ,
ଜନନୀ ଜନ୍ମଭୂମି ସ୍ୱର୍ଗଦପି କରିଅଛି।
ବେଶ।
ସ୍ୱର୍ଗ ଠାରୁ ଉଚ୍ଚ ହେଉଛନ୍ତି ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ହଁ ହଁ
ପିତରେ ପିତୃମାପନେ ପିୟନ୍ତେ ସର୍ବଦେବତା।
ହଁ।
ହୋ ଜୟ ଜୟ ବଳ ଦେବଙ୍କୁ ବନ୍ଦିଲି ବନ୍ଦିଲି ଚଣ୍ଡୀ ଭାସ୍କର ଭୋଲା।
ଆଜି ବନ୍ଦିଲି ଚଣ୍ଡୀ ଭାସ୍କର
ଏବେ ଜଗନ୍ନାଥ ବନ୍ଦନା କରୁଛି ସୁଭଦ୍ରା ମା।
ତାପୟର।
ବାବୁରେ, ବାପାକୁ ତ ଡାକିଲେ, ମାଙ୍କୁ ତ ଡାକିଲେ, ତେଣୁ କଣ କରିବା?
ହଁ
ସମ୍ମାନୀୟ ସାହିତ୍ୟ ପ୍ରେମୀ, ନାମପ୍ରେମୀ, ଇଷ୍ଟପ୍ରେମୀ, ଭକ୍ତପ୍ରେମୀ, ଭକ୍ତ ପିପାସୁ, ଶୁଣିବେ ପଣ୍ଡିତ, ଇଏ ଦେଇ ଶ୍ରୁତି ପଥ ପିପଳି ନାମ ଗ୍ରାମର, ଭଲା ଭଲା ପିପଳି
ହଁ ପିପଳି ଗ୍ରାମ ନାମର।
ଆଜ୍ଞା କ୍ଷେତ୍ର ଠାରୁ 10 କୋଶ ମଧ୍ୟେ ସ୍ଥିତ।
ଶ୍ରେଷ୍ଠ ଠାରୁ 10 କୋଶ ମଧ୍ୟ ସ୍ଥିତ।
ଆଜି କ୍ଷେତ୍ର ଠାରୁ 10 କୋଶ ମଧ୍ୟେ ସ୍ଥିତ।
କ୍ଷେତ୍ର ଠାରୁ 10 କୋଶ ମଧ୍ୟ ସ୍ଥିତ।
ଇଏ ରହିଛି ଏକ ଧୀବର ଯେ, ରହିଛି ଏକ ଧୀବର, ଆଜି
ଧୀବର ରହିଛି ଏକ ଧୀବର ଯେ, ରହିଛି ଏକ ଧୀବର।
ରହିଛି ଏକ ଧୀବର। ମୋ ବାପା ମାନେ, ମୋ ମା ମାନେ ସମସ୍ତେ ତ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ରକୁ ସମସ୍ତେ ଯାଇଛନ୍ତି।
ହଁ,
ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ର ଠାରୁ, ପୁରୀ ଠାରୁ 10 କୋଶ ମଧ୍ୟରେ ମାଲୋ ଗ୍ରାମଟି ହେଉଛି ପିପଳି।
ବେଶ।
ଏଇ ପିପଳି ଗ୍ରାମରେ ଜଣେ କୈବର୍ତ୍ତ ବେହେରା ବସବାସ କରେ। ଏ ଯେଉଁ ମାର୍ଗେ ଗତି କରଇ ଧୀବର ସେ, କରଇ ଧୀବର ସେ,
ଧୀବର ସେ କରଇ ଧୀବର।
ଶୁଣ ସେ ମାର୍ଗର କଥା। ଏକ ଦିନେ ସାଧୁ ରୁଣ୍ଡ ହୋଇ କରି ସେ, ରୁଣ୍ଡ
ହୋଇ କରି ସେ ରୁଣ୍ଡ ହୋଇ କରି।
ହୁଅନ୍ତି ଧର୍ମ କଥାବାର୍ତ୍ତା। ଲକ୍ଷ୍ୟ କରିବେ ମୋର ବିଦୁଷ ମଣ୍ଡଳୀ, ଏକ ଦିନକର ଘଟଣା।
ହଁ
ଇଏ ଧୀବର କଣ କରିଛି ନା ଜାଲ ମୁଠାକ କାନ୍ଧରେ ପକାଇ ନଦୀକୁ ମାଛ ମାରିବା ପାଇଁ ଚାଲି ଯାଉଛି।
ହଁ
ଏଇ ମାଛ ମାରି ଯିବା ପଥରେ ଗୋଟିଏ ଝଙ୍କା ବରଗଛ, ବରଗଛ ମୂଳେ ଗୋଟିଏ ଚାନ୍ଦିନୀ, ସେ ଚାନ୍ଦିନୀ ଉପରେ କିଛି ସାଧୁ ସନ୍ଥ ମାନେ ଥିବାର ରଘୁ ବେହେରା ପାଇଲା। ତେଣୁ ଆଜ୍ଞା ସାଧୁମାନେ କଣ କଥାବାର୍ତ୍ତା ହେଉଛନ୍ତି, ସେ କଥାବାର୍ତ୍ତାକୁ ଶୁଣିବା ପାଇଁ ରଘୁ ବେହେରା ଜାଲ ମୁଠାକ ଥୋଇ ବସି ପଡିଲା।
ହଁ, କଣ? ହଁ, ବେଶ।
ସାଧୁମାନେ କଣ କଥାବାର୍ତ୍ତା ହେଉଛନ୍ତି?
କଣ?
ଏ ଜଗତର ଦୁଃଖ ନାଶିବା ପାଇଁ ଜଗତ ନାଥ ସେ ପାଇଁ ଜଗତ ଆଜି ନାନା ଅବତାର ଧରି ଆସନ୍ତି ତାରନ୍ତି।
ହେ ପାଇଁ ନାଥ।
ସାଧୁମାନେ ଆଜ୍ଞା କଥାବାର୍ତ୍ତା ହେଉଛନ୍ତି ଏ ଜଗତର ଦୁଃଖକୁ ଲାଘବ କରିବା ପାଇଁ, ଏ ଜଗତ ଦୁଃଖକୁ ବିନାଶ କରିବା ପାଇଁ ପ୍ରଭୁ ପରା ଏ ଧରାଧାମକୁ ଅବତରଣ କରନ୍ତି।
ବେଶ। ହଁ,
ଆଉ ଯେବେ ଶଙ୍କାସୁର ନାମକ ପାପୀ କଲା ପ୍ରକୋପ, ସେ ପାପୀ କଲା ଆଜି ମୀନ ଅବତାରେ ବଧିଲେ ତାଙ୍କୁ ହୋଇଣ।
କଲା ପ୍ରକୋପ।
ତେଣୁ ସାଧୁମାନେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଏ କଥାବାର୍ତ୍ତା ଯେତେବେଳେ ଶୁଣିଛି ରଘୁ ବେହେରା ଆଜ୍ଞା ଚମକି ପଡିଲା।
ହଁ, ବେଶ।
ଆଦ୍ୟ ଅବତାର ପ୍ରଭୁଙ୍କର ମୀନ ଅବତାର। ମୁଁ ତ ପ୍ରତିଦିନ ମୀନ ମାରି ବଜାରରେ ବିକ୍ରି କରି ଯାହା ରୋଜଗାର କରେ, ସେଇଥିରେ ମୋର କୁଟୁମ୍ବ ପ୍ରତିପୋଷଣ କରେ।
ହଁ ହଁ,
ତେଣୁ କଣ କଲା ନା ମନ ମଧ୍ୟରେ ବିଚାର କଲା, ମୁଁ ଆଜିଠାରୁ ଆଉ ମୀନବଦ୍ଧ କରିବିନି।
କଣ?
ତେଣୁ ଏମନ୍ତ ମନେ ଭାବିଲା, ଏ ମୀନ ଅବତାର କଥା ଚିନ୍ତିଲା, ମୀନକୁ ଧରିବ ନାହିଁ ବୋଇଲା, ନିଜକୁ ନିଜେ ଆଉ ଧରିବିନି ରେ, ଆଉ ଧରିବିନି ଏ ମୀନ, ଆଉ ପାପ କରିବିନି।
ନା ବୋଇଲା, ଧିକାର କଲା। ଓ
ତେଣୁ ସାଧୁମାନଙ୍କ କଥାରେ ରଘୁ ବେହେରା।
ପଣ କଲା, ମୁଁ ଆଜିଠାରୁ ଆଉ ମାଛ ବଧ କରିବିନି।
ନା।
ତେଣୁ ଆଜ୍ଞା କଲା କଣ ନା ଚିତା ଚୈତନ୍ୟ କାଟିଲା, ଗେରୁଆ ବସ୍ତ୍ର ଖଣ୍ଡକ ପରିଧାନ କଲା, ଘରେ ବସି ପ୍ରଭୁଙ୍କର ନାମ କୀର୍ତ୍ତନ କଲା।
କଣ? ବେଶ। ହଁ।
ସକାଳ ସନ୍ଧ୍ୟାରେ ଭାଗବତ ବହି ଖଣ୍ଡକ ଧରି ଆଜି ରଘୁ ବେହେରା ପଢୁଛି।
ହଁ।
ପତ୍ନୀ ପଦ୍ମା ଆଜି ବିଚାର କଲା, କହିଲା ସ୍ୱାମୀ ମୋର ଜାଲ ମୁଠାକ କାନ୍ଧରେ ପକାଇ ନଦୀକୁ ମାଛ ମାରିବା ପାଇଁ ଯାଇଥିଲେ, ଇଏ ମାଛ ନ ମାରି ଜାଲ ମୁଠାକ ସଙ୍ଗାରେ ଟାଙ୍ଗି ଦେଇ କଣ ଭାଗବତ ପଢିଲେଣି, ଇଏ ଚୈତନ୍ୟ କାଟିଲେଣି, ଇଏ ଘଟଣା କଣ ମୁଁ କିଛି
ମାଛ ମାରିବା ପାଇଁ ହଁ। କଣ ଏ ଘଟଣା?
କିଛି ବୁଝିପାରୁନା।
ନା।
ତେଣୁ ଘରେ ଗଣ୍ଡା ଖାଦ୍ୟ ଅଛି, ଇଏ ଖାଦ୍ୟ ଗଣ୍ଡାକ ସରିଗଲା ପରେ ମୋ ସ୍ୱାମୀ ଖବରଟା ମୁଁ ବୁଝିବି।
ହଁ।
ତେଣୁ ଯେତେବେଳେ ମୋ ମା ମାନଙ୍କର ଘରେ କୌଣସି ଜିନିଷ ଅଭାବ ରହେ, ସେ ନିଶ୍ଚିତ ଗେରେ ଗେରେ ନିଶ୍ଚିତ ଭାବରେ ହେବେ।
ହଁ।
ତେଣୁ ଘରେ ଯେତେବେଳେ ପରିପୂର୍ଣ୍ଣ ଥିବ, ସବୁ ଠିକ ଠାକ ଚାଲିଥିବ।
ହଁ।
ତେଣୁ ଆଜ୍ଞା ସେଇଭଳି ଘଟଣା ଘଟିଲା।
ହଁ।
ତେଣୁ ଘରେ ଯାହା ଖାଦ୍ୟ ଥିଲା ସବୁ ଗଲା ସରି।
ଭଲା ରେ ଭଲା ସବୁ ଗଲା ସରି।
କ୍ରୋଧେ ପତ୍ନୀ ଆସି ତାକୁ କହିଲା ଭିକାରୀ। ଘରେ ଯାହା ଖାଦ୍ୟ ଥିଲା ମାଲ, ସେ ଖାଦ୍ୟ ଗଣ୍ଡାକ ସରିଗଲା ପରେ ରଘୁ ବେହେରାକୁ ତାର ପତ୍ନୀ ଆସି କହିଲା, କହିଲା ହଇଏ ହଁ।
ହଁ। ସ୍ୱାମୀ, ଇଏ କଣ?
ଭାଗବତ ପଢୁଛି।
ତୁମେ ପରା ଜାଲ ନେଇ ମାଛ ମାରିବା ପାଇଁ ଯାଇଥିଲ।
ମୁଁ ଆଉ ନଦୀକୁ ମାଛ ମାରିବା ପାଇଁ ଯିବିନି ନା ଆଉ ପାପ କରିବିନି, ତେଣୁ ଗୀତା ଭାଗବତ ପଢିବି।
ଇଏ କଣ ଚିତା?
ତେଣୁ ରଘୁ ବେହେରା ଯେତେବେଳେ ଏ କଥାଟି କହିଛି, ପତ୍ନୀ ପଦ୍ମା ସେ ଭାଗବତ ବହି ଖଣ୍ଡକ ଛଡେଇ ଫିଙ୍ଗିଦେଲା।
ସ୍ୱାମୀ,
ଚମକି ପଡିଲା ରଘୁ ବେହେରା।
ହଁ।
କହିଲା ତମେ କଣ କଲ ପଦ୍ମା?
କଣ କଲି ତମେ ଜାଣିପାରୁନ?
ହଁ?
ମୁଁ କଣ କଲି ତମେ ଜାଣିପାରୁନ?
ପଦ୍ମା କହୁଛି ଚିତା କାଟି ମାଳି ଏ ଧରି ଗଡାଇଛ ଲଗାଇଛ ଗୋଟେ ନାଟ ଯେ, ଏ ଚିତା କାଟି ମାଳି ଧରି ଗଡାଇଛ ଲଗାଇଛ ଗୋଟେ ନାଟ ଯେ, ବିରାଡ଼ି ହୋଇଣ ବୈଷ୍ଣବ ସାଜିଛ, ଏ ବିରାଡ଼ି ହୋଇଣ ବୈଷ୍ଣବ ସାଜିଛ, ଏ ଠକପଣ ଏବେ ଛାଡ଼ ଯେ, ଆମ୍ବ ହେବ କି ଚନ୍ଦନ, ଲିମ୍ବ ହେବ କି ମଧୁ ସମାନ ଯେ, ଆମ୍ବ ହେବ କି ଚନ୍ଦନ। ପଦ୍ମା କହିଲା ହଇଏ ସ୍ୱାମୀ, ଏ ଆମ୍ବ କେବେ ଚନ୍ଦନ ହେବାର ଦେଖିଛ?
ଦେଖି
ନା ଏ ଲିମ୍ବ କେବେ ମଧୁର ହେବାର ଶୁଣିଛ?
ଶୁଣିଛ?
ନା ଏ ବିରାଡ଼ି କେବେ ବୈଷ୍ଣବ ହେଲାଣି? ଆଉ ଗୋଟେ କଥା ମନେ ରଖ, ଏ ସାତ ବାଟି ଅବା ରଖିଛ ସାଇତି ଖାଉଥିବ ବସି
ଶୁଣ, ନଦୀ ଯେ,
ସାତ ବାଟି ଅବା ରଖିଛ ସାଇତି ଖାଉଥିବ ବସା ବସି ଯେ, ଅନ୍ଧାରରେ ବାଡ଼ି ନ ବୁଲାଅ ଆଉ, ଅନ୍ଧାରରେ ବାଡ଼ି ନ ବୁଲାଅ ଆଉ, ଶୀଘ୍ର ଯାଅ ମାଛ ମାରି ଯେ, ଛଡ଼ାଇବି
ପୂଜା ପାଠ,
ଭୋକେ ପେଟ ହେବ
ଖଟ ଖଟ ଯେ, ଛଡ଼ାଇବି ପୂଜା ପାଠ।
ଆଜ୍ଞା ପତ୍ନୀ ପଦ୍ମା ଯେତେବେଳେ କଥା କହିଛି, ରଘୁ ବେହେରା ମନ ମଧ୍ୟରେ ବିଚାର କଲା, କହିଲା ଘରେ ଖାଦ୍ୟ ଥିଲା, ଏ ଖାଦ୍ୟ ଗଣ୍ଡାକ ଯେତେବେଳେ ସରିଯାଇଛି, ମୋ ପତ୍ନୀ ମୋତେ ଧିକାର କରୁଛି।
ହଁ।
ତେଣୁ ମୁଁ ଯଦି ନଦୀକୁ ମାଛ ମାରିବା ପାଇଁ ନ ଯାଏ ତାହେଲେ ମୁଁ କଣ ଖାଇବି? ମୋ ପିଲାମାନେ, ପତ୍ନୀ କଣ ଖାଇବ? ମୋ ମା ମଧ୍ୟ ଖାଇବ କଣ?
କଣ?
ତେଣୁ ପତ୍ନୀଙ୍କ କଥାକୁ ପାଥେୟ କରି ରଘୁ ବେହେରା କଲା କଣ ନା ପୁନର୍ବାର ଜାଲ ମୁଠାକ କାନ୍ଧରେ ପକାଇ ନଦୀକୁ ମାଛ ମାରିବା ପାଇଁ ଚାଲି ଯାଉଛି।
ହଁ। କଣ? ବେଶ।
ଏ ଯିବା ସମୟରେ ମନ ମଧ୍ୟରେ ବିଚାର କରୁଛି ରଘୁ ବେହେରା।
କଣ?
କଣ ବିଚାର କଲା?
କଣ ବିଚାର?
ନା ନୀଳାଚଳ ନାମ ବହିଚ ପ୍ରଭୁ, ଏ ନୀଳାଚଳେ କରି ଘର।
ଆହା ଲାରେ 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 ଏ ରେ ଲା ରେ ଲା।
ନୀଳା ଚକ୍ରେ ବିଜେ କରିଅଛ ପ୍ରଭୁ ବାନା ଉଡ଼େ ଫର ଫର।
ଆହା ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା।
ତେଣୁ ଯେତେବେଳେ ନଦୀ ନିକଟରେ ପହଞ୍ଚି ଯାଇଛି, ନଦୀ ଗର୍ଭକୁ ଜାଲ ମୁଠାକ ଫିଙ୍ଗି ଦେଇଛି ରଘୁ ବେହେରା। ଉପରକୁ ଯେତେବେଳେ ଜାଲଟିକୁ ଧୀରେ ଧୀରେ ଟାଣି ଆଣିଛି ଆଜ୍ଞା, ଦେଖିଲା ଗୋଟିଏ ବଡ ରୋହି ମାଛଟି ଜାଲ ମଧ୍ୟରେ ପଡିଯାଇଛି। ହସ୍ତ ପକେଇଛି ମାଛଟିକୁ ଧରିବା ପାଇଁ। ଚିତ୍କାର କଲା ମାଛଟି, ଜୟ ଜଗନ୍ନାଥ, ମତେ ରକ୍ଷା କର, ରକ୍ଷା କର ବୋଲି। ଆଜ୍ଞା, ଚମକି ପଡିଲା ରଘୁ ବେହେରା।
କଣ?
କହିଲା, ମୁଁ ତ ଜଗନ୍ନାଥ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଛି, ଏ ମାଛ ମଧ୍ୟ ସେଇ ନାମକୁ ଡାକୁଛି, ତାହେଲେ ଇଏ ତ ମୋର ଗୁରୁ ଭାଇ। ତେଣୁ ଏ ଗୁରୁ ଭାଇ କି ମୁଁ ବଧ କରିବି କେମିତି? ତେଣୁ କଣ କଲା ନା, ସେ ଜାଲ ମଧ୍ୟରେ ବଡ ରୋହି ମାଛଟାକୁ ଗୁଡେଇ ଆଜି ଜଙ୍ଗଲ ଅଭିମୁଖେ ଯାତ୍ରା କଲା ରଘୁ ବେହେରା। ଘରକୁ ଫେରିଲେ ପତ୍ନୀ ଗାଳି ଦେବ, ତେଣୁ ସେଇ ଚିନ୍ତାରେ ଆଜି ଜଙ୍ଗଲକୁ ଚାଲି ଯାଉଛି ରଘୁ ବେହେରା। ଯେତେବେଳେ ଜଙ୍ଗଲ ନିକଟରେ ପହଞ୍ଚିଛି, ଝରଣାଟିଏ ଝରି ଯାଉଛି। ସମୟ ନାହିଁ ଆଉ ସେଆଡକୁ କହିବା। ତେଣୁ ଯେତେବେଳେ ଝରଣାଟି ଝରି ଯାଉଛି, ଝରଣା ନିକଟରେ କୂପ ନିର୍ମାଣ କରିଛି। ସେ କୂପଟି ମଧ୍ୟରେ କିଛି ଝରଣାରୁ ଜଳ ଆଣି ଛାଡି ଦେଇଛି। ସେ ଜଳ ମଧ୍ୟରେ ସେ ବଡ ରୋହି ମାଛଟିକୁ ଛାଡିଦେଲା।
ଛାଡି ଦେଇ
ପୁଣି ମଧ୍ୟ ପଣ କଲା ଯେ ଜଗନ୍ନାଥଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଇଏ ସ୍ଥାନରୁ ମୁଁ କେବେ ହେଲେ ଉଠିବିନି।
ନା।
ତେଣୁ ଇନ୍ଦ୍ରିୟକୁ କଲା ବଶ, ଇଏ ଲୟ ଲଗାଇଲା ପ୍ରଭୁଙ୍କ ପାଶ।
ଏ ବାଇଆ ଏ ବାଇଆ ମନ।
ସେଇ ଧୀବରରେ ଏ କେଉଁଟା ଯେ ସତ ମିଛ ସେଇ ଧୀବର। ଆଜ୍ଞା, ଏକାଦଶ ଇନ୍ଦ୍ରିୟକୁ ବଶୀଭୂତ କରି ରଘୁ ବେହେରା କଲା କଣ?
କଣ?
ନା ପଣ କରିଛି, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୁଁ ଏ ସ୍ଥାନରୁ ଉଠିବିନି।
ନା।
ତେଣୁ ଏକଥାକୁ ଜାଣିଲେ କିଏ? ନା ସେ ବିଶ୍ୱ ନିୟନ୍ତା ବିଶ୍ୱ ପିତା ଜଗନ୍ନାଥ ଜାଣିଲେ। କଲେ କଣ ନା ବ୍ରାହ୍ମଣ ବେଶରେ ପ୍ରବେଶ ହେଲେ, ସେ ନିରାକାର ସେ ହେଲେ, ସେ ନିରାକାର।
କାର।
ଆଜ୍ଞା, ସହସା ପ୍ରବେଶ ହୋଇଲେ ଆସି ବନ ମଧ୍ୟର। ବୃଦ୍ଧ ବ୍ରାହ୍ମଣ ବେଶକୁ ଧାରଣ କରି ବିଶ୍ୱପିତା ଜଗନ୍ନାଥ ସେଇ ଜଙ୍ଗଲ ନିକଟରେ ରଘୁ ବେହେରା ନିକଟରେ ପହଞ୍ଚି ଗଲେ। କହିଲେ, ବାବୁରେ, ତୋ ନାଁ କଣ? ତୋ ନାଁ ରଘୁ ବେହେରା, ତୁ ଏଠି କାହିଁ ବସିଛୁ? ଆଜ୍ଞା, ଦୁଇ କର ଯୋଡ଼ିଦେଲା ରଘୁ ବେହେରା। ବୋଇଲା ରଘୁ ବେହେରା, ଆହେ ବିପ୍ର ଶୁଣ ଭୋଲାରେ ଭୋଲା।
ଆହେ ବିପ୍ର ଶୁଣ।
କାହିଁ ପାଇଁ କରିଅଛି ମୁଁ ଏ ଆଚରଣ? ଜାତିରେ ବେହେରା ମୁଁ ଯେ ମାଛ ମାରି ଚଳେ, ଭଲାରେ ଭଲା ମାଛ
ମାରି ଚଳେ।
ଅଦ୍ଭୁତ ରୋହି ଯେ ଏକ ପଡ଼ିଲା ଜାଲରେ। ଦୁଇ କର ଯୋଡ଼ିଦେଲା ରଘୁ ବେହେରା, କହିଲା, ହେ ଗୋସେଇ ମହାପୁରୁ, ମୁଁ ଜାତିରେ ହେଉଛି ବେହେରା।
ପ୍ରଭୁ,
ପ୍ରତିଦିନ ମାଛ ମାରି ମୋର କୁଟୁମ୍ବ ପ୍ରତିପୋଷଣ କରେ। ଏକ ଦିନକର ଘଟଣା, ଯେତେବେଳେ ନଦୀ ଗର୍ଭକୁ ଜାଲ ମୁଠାକ ମୁଁ ଫିଙ୍ଗିଦେଲି, ଯେତେବେଳେ ଧୀରେ ଧୀରେ ଜାଲକୁ ଉପରକୁ ଟାଣିଛି, ଗୋଟିଏ ବଡ ରୋହି ମାଛଟି ଜାଲ ମଧ୍ୟରେ ପଡିଥିଲା। ଯେତେବେଳେ ହସ୍ତ ପକେଇଛି ମାଛଟିକୁ ଧରିବା ପାଇଁ, ଚିତ୍କାର କଲା ମାଛ, ଜୟ ଜଗନ୍ନାଥ,
ରକ୍ଷା କର, ରକ୍ଷା କର।
ତେଣୁ ହେ ଗୋସେଇ ମହାପୁରୁ, ଇଏ ତମ ଗୁରୁ ଭାଇ, ତେଣୁ ଏ ଗୁରୁ ଭାଇକି ମୁଁ ବଧ କରିଥାନ୍ତି କେମିତି? ତେଣୁ ଏଇ ଜାଲ ମଧ୍ୟରେ ମାଛଟିକୁ ନେଇ ଆସି ଏଠି ଗୋଟିଏ କୂପ ଖୋଳଣ କରି କୂପ ମଧ୍ୟରେ କିଛି ପାଣି ଭରି ଏ ମାଛଟିକୁ ସେ କୂପ ମଧ୍ୟରେ ମୁଁ ଛାଡି ଦେଇଛି। ଆଉ ଗୋସେଇ ମହାପୁରୁ, ମୁଁ କଣ କରିଛି ଜାଣିଛନ୍ତି?
କଣ?
ନା କଣ କରୁଛୁ? ନା ମୁଁ ପଣ କରିଛି, ଜଗନ୍ନାଥଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଏ ସ୍ଥାନରୁ ମୁଁ କେବେ ହେଲେ ଉଠିବିନି।
ନା।
ଆଜି ବ୍ରାହ୍ମଣ ରୂପୀ ଜଗନ୍ନାଥ କହିଲେ, ଆରେ ବାପା, ଆମର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଗୋଟିଏ ପଦ କଣ କହିଲେ? ନା ନୃପତି ସୁନ୍ଦର ଦଣ୍ଡ ସିଂହାସନ, କ୍ଷତ୍ରିୟ ସୁନ୍ଦର ଖଣ୍ଡା ଯେ। ଏ ନୃପ ଅତି ସୁନ୍ଦର ଦଣ୍ଡ ସିଂହାସନ କ୍ଷତ୍ରିୟ ସୁନ୍ଦର ଖଣ୍ଡା ଯେ। ଗୋକୁଳେ ସୁନ୍ଦର ଗୋଧନ ସମ୍ପଦ, ଗୋକୁଳେ ସୁନ୍ଦର ଗୋଧନ ସମ୍ପଦ। ଏ ମଇଁଷି ପଲେ ଥିଲେ ପଣ୍ଡା ଯେ, ମଇଁଷି ପଲେ ଥିଲେ ଆଜି ମଇଁଷି ପଲେ ଥିଲେ ପଣ୍ଡା ଯେ, ମଇଁଷି ପଲେ
ଗଣ୍ଡା। ଥିଲେ ଗଣ୍ଡା।
କହିଲା, ଆରେ ରଘୁ, ତୁ ଏ ମାଛ ମାରି ତୋର କୁଟୁମ୍ବ ପ୍ରତିପୋଷଣ କରିବା ଧର୍ମ। ତୁ ଏ କୂପ ନିର୍ମାଣ କରି ମାଛଟିକୁ ଛାଡି ପଣ କରିଛୁ, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଉଠିବୁନୁ।
ନା।
ତୁ ଗୋଟିଏ ଗାଲୁଆ, ଗାଲୁଆକୁ କଣ ଏ ଜପ ତପ ସୁନ୍ଦର ପାଏ?
ନା।
ଆହୁରି ଗୋଟିଏ କଥା ମନେ ରଖ, ଆମର ଗଣମାନସର କବି, ଗଣ ଚେତନାର କବି, ଗଣ ହୃଦୟର କବି, ଗଣ କବି ବୈଷ୍ଣବ ପାଣି ଗୋଟିଏ ପଦ କହିଲେ।
କଣ?
କହିଲେ, ପାଉଁଶରେ ଗଡ଼ି ଏ ଗଧ କି ହୋଇବ ସନ୍ନ୍ୟାସ ପଦରେ ଲେଖା ଯେ। ଏ ପାଉଁଶରେ ଗଡ଼ି ଗଧ କି ହୋଇବ ସନ୍ନ୍ୟାସ ପଦରେ ଲେଖା ଯେ। ପବନ ପିଣ ସପ କି ହୋଇବ, ଏ ପବନ ପିଣ ସପ କି ହୋଇବ, ଯୋଗୀଙ୍କ ମୁକୁଟ ଶିଖା ଯେ, ଯୋଗୀଙ୍କ ମୁକୁଟ ଆଜି ଯୋଗୀଙ୍କ ମୁକୁଟ
ସିନା। ସିନା ଯେ ଯୋଗୀ।
ବ୍ରାହ୍ମଣ ରୂପୀ ପରେ ରତି ନ କରିଣ ବଳଦ ହୋଇବେ ଯତି ସଙ୍ଗେ ସମସରି, ମୂର୍ଖ ବେଦପତି ସାଇତି ରଖିଲେ ବୋଲାଇବେ ତ ପଚାରି। ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତୋର କୁଟୁମ୍ବ ପ୍ରତିପୋଷଣ କରିବା ପାଇଁ ତୋ ଘରକୁ ଚାଲିଯା, ଦୁଇ କର ଯୋଡ଼ି ଦେଲା ରଘୁ ବେହେରା।
ଫେରିଯା।
କହିଲା, ହେ ଗୋସାଇ ମହାପ୍ରଭୁ, ମୁଁ ପଣ କରିଛି ମାନେ ଜଗନ୍ନାଥକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଇଏ ସ୍ଥାନ ପରିତ୍ୟାଗ କରି କେବେ ହେଲେ ଯିବିନି।
ପ୍ରଭୁ, ଯିବିନି।
ତେଣୁ ମୁଁ ଅନୁରୋଧ କରୁଛି, ଆପଣ ଆପଣଙ୍କ ବାଟରେ ଚାଲି ଯାଆନ୍ତୁ। ଆଜି ଭକ୍ତର ଦୃଢ ବିଶ୍ୱାସକୁ ଲକ୍ଷ୍ୟ କରି ବିଶ୍ୱପିତା ଜଗନ୍ନାଥ କଲେ କଣ?
କଣ?
କହିଲା, ଥାଇ ରହି ହୃଦଗତେ ଏ ଜଗନ୍ନାଥ ନାମ କହିଲି ତୋତେ ଧୀବରରେ ଆରେ ଆଜି ବର ମାଗି ମତେ ଧୀବରରେ।
ଧୀବରରେ।
ଆରେ ରଘୁ, ମୁଁ ରୋହି ହୃଦୟରେ ଥାଇ ନାମକୁ ପରା ମୁଁ ଡାକିଥିଲି ନା, ଆପଣ ରୋହି ହୃଦୟରେ ଥାଇ ଆପଣଙ୍କ ନାମକୁ ଆପଣ ଚିନ୍ତା କଲେ ନା? ତୋର ବିଶ୍ୱାସ ହଉନି? ଆରେ ମନେ ସନ୍ଦେହ ନ କର, ମୁଁ ପରା ତୋହର କଳା ଠାକୁର ଧୀବରରେ ଆରେ ଏବେ ମାଗି ଘେନ ବର ଧୀବରରେ।
ଧୀବରରେ।
ତେଣୁ କହିଲା, ମୋର କାହିଁ ସନ୍ଦେହ ହଉଛି, ଆପଣ ଯଦି ବିଶ୍ୱପିତା ଜଗନ୍ନାଥ ତାହେଲେ ଆୟୁଧ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ମତେ ଦର୍ଶନ କରନ୍ତୁ। ତେଣୁ ଭକତ ହୃଦୟ ମଣି ଏ ଭବ ସିନ୍ଦୁର କିଏ ତରଣୀ, ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ଧରି ଉଭା ହେଲେ, ଧରି ଉଭା ହେଲେ ଏ ବିଶ୍ୱ ପତିତ ପାବନ ଉଡ଼ାଇଲେ ରେ ଧରି। ତେଣୁ ଆଜି ଭକ୍ତ ଭାବରେ ବିବଳିତ ହୋଇ ବିଶ୍ୱପିତା ଜଗନ୍ନାଥ ଶଙ୍ଖଚକ୍ର ଗଦା ପଦ୍ମ ଚାରି ଆୟୁଧକୁ ଧାରଣ କରି ଭକ୍ତକୁ ଦର୍ଶନ ଦେଇଛନ୍ତି। ଆଜି ଭକ୍ତକୁ କହୁଛନ୍ତି, ଆରେ କି ବର ମାଗିବା କଥା ମାଗେ।
ମାଗେ।
ନା, ଏତିକି ମାତର ମାଗୁଣି ମାଗେ, ଚରଣେ ତବ ମୁଁ ମାଗେ, ଚରଣେ ଏ ପ୍ରାଣ ପୟାଣ କାଳେ ପ୍ରଭୁ ତୁମ୍ଭ ଦର୍ଶନ ହେବ।
ତବ।
କପା ଖାଇ ରଟକ ମଟକ ଦିନେ ହୁଗୁଳା କଟୁରୀ ଆଉ ଦିନେ ବଢେଇ ଗଢିଲା କହ ଦିନେ ଖଟ ହେଲା ରଟ ଏ କାଠର ଘୋଡାକୁ ଷାଠର ପାଠ, ଏ କାଠର ଘୋଡାକୁ ଷାଠର ସଭା ଜନେ ସଭା ଜନେ ଚଇତାଳି ଘୋଡା ନାଚ।
ଖଟ। ମଟ। ପଦ। ସଭା
ଜନେ ସଭା ଜନେ ଚଇତାଳି
ଘୋଡା ନାଚ।
ଗର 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 ସହ ଦିନେ 13 15, ଆଉ ଦିନେ ଭୁବନେଶ୍ୱର, ସେଠାରେ ଯେ ଦେଖିଲି ବିନ୍ଦୁ ସାଗର।
16
ଆଉ ଦିନେ କଟକ ଚଣ୍ଡୀ ତାଙ୍କର ଯେ ବାନା ଉଡ଼େ ଫର କେତେ ଦୁଃଖ ବୁଝୁଛନ୍ତି ଦୁଃଖୀ ଏ ମୋ ଦେଶ ଠାକୁର ଜଗା କାଳିଆରେ ଚରଣେ କୋଟି ଜୁହାର।
ମନ୍ଦିର, ଫର। ବାର।
କାଳନ୍ଦ୍ରୀ ହ୍ରଦରେ କଇ କହ ଦିନେ ହନୁ ଗଲା ଯାଇ ପରା ଅଶୋକ ବନେ ଆଉ ଦିନେ ସୀତା ଠାବ କଲେ ଇଏ ଭକ୍ତ ଭଗବାନ ପଡ଼ିଲା ମନେ, ମୁଁ ଯାଉଛି ବିଦାୟ ନେଇ।
ଲଙ୍କା ଡେଇଁ, ମିଳଇ। ଯାଇ।